ମନମୁଖି ଚଲାଇଛନ୍ତି ଦାସିଗାଁ ପଞ୍ଚାୟତ ପିଇଓ ଗଜାନନ ନାଏକ। ଚାଲିଯାଇଛି ନବୀନ ସରକାର, ଆସିଛି ମୋହନ ମାଝୀ ସରକାର। ଏ ସରକାର ଦଳିତ ନିଷ୍ପେଷିତଙ୍କ ସରକାର ବୋଲି କୁହାଯାଉଥିବା ବେଳେ ଏ ସରକାରଙ୍କ ନିୟମକୁ ବେଖାତିର କରିଛନ୍ତି କିଛି ସରକାରୀ ଚାକିରିଆ ବାବୁ। ଏପରି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଦାସିଗାଁ ଗ୍ରାମ ପଞ୍ଚାୟତରେ। ଭୋକରଧନ ନିହାଲ ନାମକ ଜଣେ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ ପାରାଲିସିସ୍ ରୋଗରେ ଆକ୍ରାନ୍ତ। ତେଣୁ ଭତ୍ତା ପାଇଁ ଗ୍ରାମ ପଞ୍ଚାୟତ ଯାଇପାରୁନଥିବାରୁ ପିଇଓଙ୍କୁ ବାରମ୍ବାର ନେହୁରା ହେଉଛନ୍ତି କି ବାର୍ଦ୍ଧକ୍ୟ ଭତ୍ତା ତାଙ୍କ ହାତରେ ଦେଲେ କାମରେ ଆସନ୍ତା। କିନ୍ତୁ ଆଜିକାଲି ବୋଲି ପ୍ରାୟ 2 ବର୍ଷ ହେବ ଭୁଆଁ ବୁଲେଇଛନ୍ତି। ଏହା ବାବଦରେ ପଚାରିବାରୁ ଭୋକରଧନ ନିହାଲଙ୍କୁ ଦୁର୍ବ୍ୟବହାର ଦେଇ କହୁଛନ୍ତି, ଯାହା ପାଖରୁ ଯିବାକୁ ଯା, କଲେକ୍ଟରଙ୍କୁ ମଧ୍ୟ ମୋ ବିରୁଦ୍ଧରେ କହିଲେ ମୋର କିଏ କିଛି କ୍ଷତି କରିପାରିବେ ନାହିଁ ବୋଲି ଧମକ ଦେଉଛନ୍ତି। କେବଳ ଏ ଘଟଣା ନୁହେଁ, ପୂର୍ବରୁ ଅନେକ ଲୋକ ତାଙ୍କ ବ୍ୟବହାରରେ ଅତିଷ୍ଠ ହୋଇଛନ୍ତି। ପ୍ରାୟ ସବୁବେଳେ ମଦ୍ୟପାନ କରି ସମସ୍ତଙ୍କୁ ଦୁର୍ବ୍ୟବହାର କରୁଥିବା ସୂଚନା ଅଛି। ଏପରିକି ଉଚ୍ଚସ୍ଥ ପଦବୀ ଅଫିସରଙ୍କୁ ହେୟଜ୍ଞାନ କରୁଛନ୍ତି। ପଞ୍ଚାୟତର ଅର୍ଥ ଆତ୍ମସାତ କଥା ମଧ୍ୟ ଲୋକଲୋଚନକୁ ଆସୁଛି। ତେଣୁ ପିଇଓ ଗଜାନନ ନାୟକଙ୍କ ସମସ୍ତ କାର୍ଯ୍ୟର ଯାଞ୍ଚ ହେବାକୁ ଭିଜିଲାନ୍ସ, ସିବିଆଇ, ଇଡି ସାଧାରଣର ଦାବି ହେଉଛି।
ପିଓ ପାଖେ ଯାଇଥିଲେ ଆପଣ, ଆପଣକେ ପିଓ କାଣା କାଣା ବୋଇଲେ?
ଆଜ୍ଞା, ଏ ମାସେ ଦେବି, ସେ ମାସେ ଦେବି ବୋଲି ଆଜ୍ଞା ଠକି ନଉଛନ୍ ଆଜ୍ଞା। ଆରେ ଯା, ତୁଇ କଲେକ୍ଟର ପାଖେ ବି ଯା, ଯେମିତି ବି ଯା, ମୁଁ କାଁ କରବାକୁ ନା ବୋଲିକରି ଠକିତେ ନଉଛନ୍ ଆଜ୍ଞା। ଆଜକେ 2 ବର୍ଷ 20 ଅନେକ ହେଲା ନା, 20 ବର୍ଷ 20 ଥର ପରେ ଗଲି ନା, କେବେ ସେ ଭତ୍ତା ପଇସା ହାତେ ନେଇ ଦେବା।
ତ ଆପଣ 2 ବର୍ଷ ଧରିକରି ପିଓ ପାଖକେ ଯାଉଛନ୍? ତ ପିଓ ଆପଣକେ ଧମକଉଛନ୍?
ଯାଉଛି। ଆଜ୍ଞା। ଧମକଉଛନ୍ ଆଜ୍ଞା। ଆରେ ଯା, ତୁଇ କେମିତି ଯିବା ସେ ଯା, କଲେକ୍ଟର ଲଗେ ଯା କି ଯେମିତି ବି ଯା, ବିଡିଓ ଲଗେ ଯା ବୋଲିଛନ୍।
ହଁ, ଠିକ୍।
ବେଶୀ ହଇରାଣ କରିଦେଉଛନ୍।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।